ଧୁମଧାମରେ ପାଳନ ହେବା ଏଇ ବଛର ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରୀ ଦିନ। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ସ୍ୱାଗତ। ଆୟମା ଖବରର ବିସ୍ତାରକେ। ଆଜ ବୁଢ଼ାପରା ଦିବ୍ୟାଙ୍ଗ ସ୍କୁଲ ଠାନେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା ଜିଲ୍ଲା କମିଟିର ସମ୍ବଲପୁରୀ ଦିନ, ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ସମ୍ବଲପୁରୀ ଦିନ ପାଳନ ଲାଗି ଗୋଟେ ପହିଲା ପ୍ରସ୍ତୁତି ବୈଠକ ଜିଲ୍ଲା ସଂଯୋଜକ ରାଜେଶ ପାଢ଼ୀଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହେଇଥିଲା। ଏବଂ କେନ୍ତା କରି ଇ ବର୍ଷ ଯେହେତୁ କୋଭିଡ଼ କଟକଣା ନାଇଁନ, କୋଭିଡ଼ କଟକଣା ଲାଗି 2 ବର୍ଷ ଯଦି ବା ଟିକେ ଧିମା ପଡ଼ିଥିଲା, ଇ ବର୍ଷ ଜୋରଦାରରେ ପାଳନ କରବାର୍ ଲାଗି ଆଗୁଆ ପ୍ରସ୍ତୁତି ଆରମ୍ଭ କରାହେଇକରି ଆଜି ଗୋଟେ ପ୍ରସ୍ତୁତି ବୈଠକ ବସିଥିଲା। ତ ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା, ବିଭିନ୍ନ ପ୍ରତିଯୋଗିତା କରାଯିବା, ସମ୍ବଲପୁରୀର ପ୍ରଚାର ପ୍ରସାର ଲାଗି ସବୁ ପ୍ରକାର ଉଦ୍ୟମ କରାଯିବା, ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ବିଶେଷକେ ବି ନିମନ୍ତ୍ରଣ କରାଯିବା, ବିଭିନ୍ନ ପଶ୍ଚିମାଞ୍ଚଳର ବିଭିନ୍ନ ବଡ଼ ବଡ଼ କଳାକାରମାନଙ୍କୁ ଏଥିରେ ନିମନ୍ତ୍ରଣ କରାଯିବାର ନିଷ୍ପତ୍ତି ନିଆଯାଇଛି। ଏବଂ ସାମୂହିକ ହିସାବରେ ସମସ୍ତଙ୍କୁ ନେଇକରି ଯେନ୍ତା ସବୁ ବର୍ଷ ପାଳନ ହେଇ ଆସୁଥିଲା, ଏ ବଛର ବି ସମ୍ବଲପୁରୀ ଦିନକେ ଜୋରଦାର ଧୁମଧାମରେ ପାଳନ କରବାର୍ ଲାଗି
ଜିଲ୍ଲା ସଂଯୋଜକ ରାଜେଶ ପାଢ଼ୀ। ତ ଆଜ୍ଞା, 2 ବର୍ଷ ଆପଣଙ୍କର କୋଭିଡ଼ ଲାଗି ବନ୍ଦ ଥିଲା, ତ ଏଇ ବର୍ଷ କେନ୍ତା କାଣା ପ୍ରୋଗ୍ରାମ କରିବେ ଭାବିଛନ୍, କାଣା କେନ୍ତା ରୂପରେ କରୁଛନ୍?
ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ଆମର ଆଜି ପ୍ରଥମ ମାନେ ପହଲା ବୈଠକ ବସିଛୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆମର ଯେନ୍ ଅଗଷ୍ଟ ଦିନ ସମ୍ବଲପୁରୀ ଦିନ ପାଳନ କରବାର୍ ଲାଗି। ତ ଆଜି ଇନ ଆମର ସବୁ ପ୍ରସ୍ତାବ ମାନେ ଦିଆହେଇଛି, ସବୁ ମେମ୍ବର୍ସ ମାନେ ନିଜ ନିଜର ପ୍ରସ୍ତାବ ଦେଇଛନ୍ କାଣା କାଣା କର୍ମା ବୋଲିକରି। ଆମେ ଯେନ୍ତା ଗୋଟେ ପହଲା ବର୍ଷ କରିଥିଲୁ, ଆମର ବୃକ୍ଷରୋପଣର କାର୍ଯ୍ୟକ୍ରମ ଅଛେ, ଆମର ସମ୍ବଲପୁରୀ କବିତା ପାଠର କାର୍ଯ୍ୟକ୍ରମ ଅଛେ, ଆମ ସମ୍ବଲପୁରୀ କପଡ଼ାର ଫ୍ୟାସନ୍ ଶୋର କାର୍ଯ୍ୟକ୍ରମ ଅଛେ, ଆଉ ବି ଡ୍ୟାନ୍ସ କାର୍ଯ୍ୟକ୍ରମ ଅଛି ସମ୍ବଲପୁରୀ ଉପରେ, ତାପରେ ଆଲୋଚନା ଚକ୍ର ଅଛି। ଏସବୁ କାର୍ଯ୍ୟକ୍ରମ କରମୁ। ତାପରେ ଆମେ କେନ୍ତା କରି ସମ୍ବଲପୁରୀ ଭାଷା, କଳା, ସାହିତ୍ୟ, ସଂସ୍କୃତିକେ ପ୍ରତ୍ୟେକ ଘରେ ଝାରସୁଗୁଡ଼ାର ପହଞ୍ଚାଇ ପାରମୁ, ଆଉ ସମ୍ବଲପୁରୀ ଭାଷା ସାହିତ୍ୟକେ କେନ୍ତା କରି ସମସ୍ତଙ୍କର ଆଗରେ ଆମେ ବିଶ୍ୱ ଦରବାରରେ ପରିଚିତ କରିପାରମୁ, ସେ ଉଦ୍ଦେଶ୍ୟକେ ନେଇକରି ଆମର ଏଇ ପଶ୍ଚିମାଞ୍ଚଳ ଏକତା ମଞ୍ଚ କାମ କରୁଛୁ। ଆଉ ଖାଲି 1 ଅଗଷ୍ଟ ସମ୍ବଲପୁରୀ ଦିନ ନାହିଁ, ବର୍ଷ ସାରା ଆମେ ଏଇ ଜିନିଷ ଲାଗି ଲାଗିଛୁ। ଆଉ ଆପଣ ସମସ୍ତଙ୍କୁ ମୁଇଁ ଜିଲ୍ଲା ସଂଯୋଜକ ଝାରସୁଗୁଡ଼ା ହିସାବରେ ଏବେଠୁ ସ୍ୱାଗତ କରୁଛେ। 1 ଅଗଷ୍ଟ ସମ୍ବଲପୁରୀ ଦିନ ଆମେ ବହୁତ ଭଲ କରି ମନାମା ଆଉ ସମସ୍ତଙ୍କୁ ସ୍ୱାଗତ।
ମିଶ୍ର ଆଜ୍ଞା, 2 ବର୍ଷ କୋଭିଡ଼ ଲାଗି ବନ୍ଦ ଥିଲା, ଯାହା ବି ହଉ ଆପଣମାନେ ପାଳନ କରିଛନ୍, କିନ୍ତୁ କମସଲିଆ ହିସାବରେ, ଯେହେତୁ କୋଭିଡ଼ କଟକଣା ଥିଲା, କମସଲିଆ ହିସାବରେ ପାଳନ କରିଛନ୍। ତ କୋଭିଡ଼ କଟକଣା ଉଠିଯାଇଛି, ତ ବର୍ତ୍ତମାନ ଆପଣ ଏଇ ବର୍ଷ କେନ୍ତା କାଣା ହିସାବରେ ପାଳନ କରିବେ?
ଜୟ ମା ସମଲେଇ। ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା ଶାଖା ତରଫରୁ ଆମେ ବିଗତ ଦିନରେ ଯେନ୍ଟା ଥିଲା ଆପଣଙ୍କର କୋଭିଡ଼ କଟକଣା ଲାଗି ଆମେ ବହୁତ ଏଇଟାକେ ନେଇକରି କରିଥିଲୁ, ବହୁତ କଟକଣା ଭିତରେ ହିଁ କରିଥିଲୁ। କିନ୍ତୁ ଯେହେତୁ ଗୋଟେ ପ୍ରୋଗ୍ରାମଟେ ହେଉଥିଲା, ତାହାକେ ବନ୍ଦ ନାଇଁ କରି ସେଟା ହିଁ ଆମର ସୌଭାଗ୍ୟ ଏ ଯେ ଝାରସୁଗୁଡ଼ା ମାଟିରେ ତାମାନେ ସେଟା ବି ସେଇ ପୂଜ୍ୟ ପୁରୁଷ ସତ୍ୟନାରାୟଣ ବହିଦାରଙ୍କୁ ଆମେ ତାଙ୍କୁ ସ୍ମୃତିଚାରଣ କରବାର ସୌଭାଗ୍ୟ ମିଳିଥିଲା। ଏଛେନ୍ ଏଇ ବର୍ଷ ଯେହେତୁ ସବୁ କଟକଣା ଉଠିଯାଇଛେ, ଆମର୍ ଭିତରେ ଗୋଟେ ଉଷ୍ଣାକ ଅଛେ, ବହୁତ ଉଷ୍ଣାକ ଅଛୁ ଆମେ ସମସ୍ତେ। ଏବଂ ଆମେ ଏଇ ବର୍ଷ ଗୋଟେ ଜିନିଷ କରାହେବା ଯେ କମ୍ ସେ କମ୍ 2000 ଲୋକଙ୍କୁ ଇନଭାଇଟେସନ୍ ଦିଆହେବା, ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ କରାହେବା, ଯେନ୍ତାକି ଫ୍ୟାସନ୍ ଶୋ କରାହେବା, ଆପଣଙ୍କର ଗୀତ ନାଚ ବିଭିନ୍ନ ପ୍ରକାର ଜିନିଷ କରାଯାଇକିରି କବିତା ସମ୍ମିଳନୀ କରାଯିବା, ବିଭିନ୍ନ ପ୍ରକାର ଜିନିଷ ସମ୍ବଲପୁରୀ ଭାଷା ସାହିତ୍ୟ କେନ୍ତା ବଢ଼ବା ତାର୍ ଲାଗି ଆମେ ତାର୍ ବିକାଶ ଲାଗି ଆମେ ଜୋରଦାର ପ୍ରୋଗ୍ରାମ କରମୁ।
ତ ଏ ବର୍ଷ ଜୋରଦାର ପ୍ରୋଗ୍ରାମ କରିବେ?
ଏଥିରେ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ଆପଣଙ୍କର ସର୍ବୋପରି ସବୁ ରାଜନୈତିକ ଦଳର ନେତାମାନଙ୍କୁ ସମ୍ମିଳିତ କରବାର୍ ଲାଗି ଆମେ ଗୋଟେ ବର୍ତ୍ତମାନ ପ୍ରସ୍ତୁତି ବୈଠକରେ ଆଜି ନିର୍ଣ୍ଣୟ ହେଇଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ାର ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ଆମେ ଷ୍ଟେଜ୍କେ ଆନିକରି ସେମାନଙ୍କର ନୁ ଆମେ କିଛି ଶୁଣମା, ତାଙ୍କର ଆମର ଇ ଅଞ୍ଚଳର କଥାକେ ସେମାନେ ରଖିବେ ଆମ ସାମ୍ନାରେ, ଆମେ ସମସ୍ତେ ବଣ୍ଟାବଣ୍ଟି ହେମା। ଆଉ ଏ ସଂସ୍କୃତି ତାମାନେ ଏଇ ଯେନ୍ ଆମର ସତ୍ୟନାରାୟଣ ବହିଦାରଙ୍କର ଯେନ୍ ଆମର ଅଛେ ସମ୍ବଲପୁରୀ ଦିନକେ ବହୁତ ଜାକଜମକରେ ପାଳନ କରବାର୍ ଲାଗି ଆମେ ଗୋଟେ ନିଷ୍ପତ୍ତି ନେଇଛୁ।
ଆମର ପୂର୍ବ ବକ୍ତାମାନେ ଏ ବିଷୟରେ ବିସ୍ତୃତ ଭାବେ କହିସାରିଲେନ। ମୁଁ ଖାଲି ଏତିକି ଅନୁରୋଧ କରିବି, ଯେତେ ଆମେ ଝାରସୁଗୁଡ଼ାବାସୀ ଅଛୁ, ଆସୁନ୍ ଆମର ଭାଷା ସଂସ୍କୃତି ବଞ୍ଚାବାର୍ ଲାଗି ସମ୍ବଲପୁରୀ ଦିନକେ ଜୋରଦାର ପାଳନ କର୍ମା। ଆଉ ଆଗାମୀ ଦିନରେ ଆମ ଭାଷା ସଂସ୍କୃତି ଯେମିତି ବିଶ୍ୱ ଦରବାରରେ ପହଞ୍ଚି ପାରବା, ତାର୍ ଲାଗି ସମସ୍ତେ ମିଳିମିଶି କାମ କର୍ମା।
ଜୟ ମା ସମଲେଇ। ଆମର ସମ୍ବଲପୁରୀ ଦିନ ପାଳନ କରବାର ତହକଟାକେ ଏଇ ବର୍ଷ ବଡ଼ କରିକି ସବୁ ଯୁଡ଼ି କରି ପାଳନ କରବାର୍ ଲାଗି ଆମେ ଏଇଟା ପ୍ରସ୍ତୁତି ବୈଠକ ମାନେ ଆରମ୍ଭ କରିଛୁ। ଆଉ ଏ ବର୍ଷ ଜୋରଦାର କରି ବ୍ୟାପକ ଉପରେ କରବାର୍ ଲାଗି ସମସ୍ତେ ଶପଥ ନେଉଛୁ। 2 ବର୍ଷ ତ ବନ୍ଦ ହେଇଥିଲା, ତ ସେ ତହକଟା ଦୁଇ ଗୁଣା କରି କରି ଆମେ ପାଳନ କରବାର୍ ଲାଗି ଯାଉଛୁ।
ଲିଙ୍ଗରାଜ ବାବୁ, ଆପଣ ତ ଟାଉନ ସଭାପତି, କାଣା କେନ୍ତା ଟାଉନରେ ହେବା ପ୍ରୋଗ୍ରାମ? ତ 2 ବର୍ଷ କୋଭିଡ଼ ଲାଗି ବନ୍ଦ ଥିଲା, କାଣା କେନ୍ତା କରିବେ ଏଥର?
ଜୟ ମା ସମଲେଇ। ସମସ୍ତଙ୍କୁ, ଝାରସୁଗୁଡ଼ା ଟିଭିର ଯେତିକି ଦର୍ଶକ ସମସ୍ତଙ୍କୁ ମୋର ଜୁହାର। ଆଜିର ଆମର ମିଟିଂ ଥିଲା ସମ୍ବଲପୁରୀ ଦିବସ ଉପଲକ୍ଷେ, ଯେନ୍ ଅଗଷ୍ଟ ୧ରେ ହେବା, ସମସ୍ତେ ଜାନିଛନ୍। ଆଉ ମୁଇଁ ଝାରସୁଗୁଡ଼ାବାସୀକେ ଏଇଟା ଆହ୍ୱାନ ଦଉଛେଁ, ଯେତିକି ଯୁବ, ଛାତ୍ର, ମହିଳା, ଆମର ବାବା ବୁଢ଼ୀ ସମସ୍ତେ ଅଛନ୍, ସମସ୍ତେ ସମ୍ବଲପୁରୀ ଦିନ ଲାଗି ଅଗଷ୍ଟ ୧ରେ ଯେନୁ ପ୍ରୋଗ୍ରାମ୍ ହବା ଆସୁନ୍, ସମସ୍ତେ ମିଳିମିଶିକି କର୍ମା ଏଇଟା। ଆଉ ମୁଇଁ ଚାହୁଁଛେ 2 ବର୍ଷ ଯେନ୍ ଆମେ ଅପେକ୍ଷା କରିଛୁ ସମ୍ବଲପୁରୀ ଦିନଟା ମନେଇ ନି ପାର୍ବା, ଏଇଥର ଆମେ ଭଲ୍ କରି ମନଉ ବୋଲିକରି ସମସ୍ତଙ୍କୁ ନିଦା ଦେଲି। ନମସ୍କାର, ଜୟ ମା ସମଲେଇ, ଜୁହାର।